ପ୍ରଥମ କଥା ହେଉଛି, ମୋ ନାଁ ହେଉଛି Laxmidhar Mishra, political science teacher, BJB higher secondary school. ଏଇଥର ଆମର ଆନୁଆଲ୍ ହାୟର ସେକେଣ୍ଡାରୀ 2025ରେ ପାଖାପାଖି 1500 ଛୁଆ ଆମର ଏକ୍ଜାମ୍ ଆପିୟର କରିଥିଲେ। ତା ଭିତରୁ ଆମର ସାଇନ୍ସରୁ ସୁଶୀଲ କୁମାର ନାୟକ 586 ମାର୍କ ରଖି ଅଲ୍ ଓଡ଼ିଶାରେ ଟପର୍ ହେଇଛି ଏବଂ କମର୍ସରେ Bijayalakshmi Parida 575 out of 600 ରଖିକି ଅଲ୍ ଓଡ଼ିଶା ଟପର୍ ହେଇଛି ଏବଂ ଆର୍ଟ୍ସରେ ବା କଳାରେ 557 କଶିଶ ନାୟକ ଖୋର୍ଦ୍ଧା ଜିଲ୍ଲା topper with all Odisha fifth rank ଏବଂ ତା ତଳକୁ ଆମର ସ୍ୱୟଂ ପ୍ରଜ୍ଞା ପଣ୍ଡା 556 ରଖିକି ଅଲ୍ ଓଡ଼ିଶା ସିକ୍ସଥ ର୍ୟାଙ୍କ ସେ ସିକ୍ୟୋର କରିଛି। ଏବଂ ଟିଚର୍ ହିସାବରେ ଆମେମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ, ବହୁତ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଛୁଆମାନଙ୍କର ସକ୍ସେସ୍ରେ ଆମେମାନେ ଖୁସି। ଟିଚର୍ ହିସାବରେ ଗୋଟେ ଟିଚର୍ର ଆଚିଭମେଣ୍ଟ ହେଉଛି ପିଲାମାନଙ୍କର ସକ୍ସେସ୍। ଯେମିତି ବାପାମାନେ ଖୁସି, ବାପା ମାଆମାନେ ଖୁସି, ସେମିତି ଟିଚର୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଆମର ଇନଷ୍ଟିଚ୍ୟୁସନ୍ ଗୋଟେ ରେପ୍ୟୁଟେଡ଼୍ ଇନଷ୍ଟିଚ୍ୟୁସନ୍ ଓଡ଼ିଶାରେ। ତ ଏଇଭଳି ସକ୍ସେସ୍ ପାଇକି ଆମେମାନେ ଛୁଆମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ୱିଥ୍ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି, ପ୍ରିନ୍ସିପାଲ୍ ରଞ୍ଜନ କୁମାର ବଳ ସାର୍ଙ୍କୁ ମଧ୍ୟ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ସାର୍ଙ୍କ ଗାଇଡ଼ାନ୍ସରେ, ସାର୍ଙ୍କ ଅଣ୍ଡରରେ ହିଁ ଆମେମାନେ ଆମ ଟିଚିଂ ପ୍ରୋଭାଇଡ଼ କରୁଛୁ ଏବଂ ଆମେମାନେ ଆମ ଫ୍ୟାକଲ୍ଟି ଯେତିକି ଅଛନ୍ତି, ଆମେମାନେ ଆମର 100% ଦେଇଛୁ, ସୋ that ଛୁଆମାନେ ଭଲ ମାର୍କ ରଖିପାରିଛନ୍ତି। ଏବଂ ଲାଷ୍ଟ କଥା କହିବି ଯେ ଛୁଆମାନେ ଆକ୍ଚୁଆଲି ନିଜ ପାଇଁ ନିଜ ସେଲ୍ଫ ପ୍ରିପାରେସନ୍ କରିକି ପରିଶ୍ରମ କରିବାରୁ ଛୁଆମାନେ ଅଧିକ ମାର୍କ ପାଇଛନ୍ତି। ଆମେ ମାତ୍ର ଗୁଣ୍ଡୁଚି ମୂଷା ସଦୃଶ ଛୋଟ ଛୋଟ ଦାନା ଆମେ ଦେଇଛୁ, କିନ୍ତୁ ପିଲାମାନେ ନିଜ ପାଇଁ ନିଜ ସଫଳତା ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଯେମିତି କହିଲେ ଆପଣ 1500 ପାଖାପାଖି ପିଲା ଦେଇଥିଲେ, ଆପିୟର କରିଥିଲେ ଏକ୍ଜାମ୍, ତ କେତେ ପରସେଣ୍ଟ ସମ୍ପୂର୍ଣ୍ଣ ଯଦି ଦେଖିବେ, କେତେ ପରସେଣ୍ଟ ପିଲା ପାସ୍ କରିଛନ୍ତି?
ଆମର ପାଖାପାଖି ଡିଫରେଣ୍ଟ ଷ୍ଟ୍ରିମ୍ରେ ଆମର ଆର୍ଟ୍ସରେ 97% ଛୁଆ ପାସ୍ କରିଛନ୍ତି ଆଉ
ସାଇନ୍ସ।
ଆମର ସାଇନ୍ସରେ 93% ଏବଂ କମର୍ସରେ 92% ପାଖାପାଖି ଛୁଆମାନେ ପାସ୍ କରିଛନ୍ତି ଏବଂ ପାଖାପାଖି 90%ରୁ ଅଧିକ ବା 90%ରୁ ଅଧିକ 58, 58 ଜଣ ଆମର ସମ୍ପୂର୍ଣ୍ଣ ତିନୋଟି ଷ୍ଟ୍ରିମ୍ରୁ 58 ଜଣ ଅଧିକା ରଖିଛନ୍ତି, 90%ରୁ ଅଧିକ।
ଆଚ୍ଛା, ଯେଉଁମାନେ ଆଗାମୀ ଭବିଷ୍ୟତରେ ଏବେ ଆସୁଛନ୍ତି, ଏ ବର୍ଷ ଆପିୟର କରିବେ +2 ଫାଇନାଲ୍ ଏକ୍ଜାମ୍, ସେମାନଙ୍କ ପାଇଁ ଆପଣ ଶିକ୍ଷକ ହିସାବରେ କ'ଣ ବାର୍ତ୍ତା ରହିବ?
ଶିକ୍ଷକ ହିସାବରେ ପ୍ରଥମ କଥା ହେଉଛି, କୋଚିଂ ସେଣ୍ଟରର କିଛି ଆବଶ୍ୟକତା ନାହିଁ ବା ପ୍ରାଇଭେଟ୍ କୋଚିଂର କିଛି ଆବଶ୍ୟକତା ନାହିଁ। ଯଦି ଛୁଆମାନେ ରେଗୁଲାର କ୍ଲାସ୍ ଆସିବେ ଏବଂ ପ୍ରତ୍ୟେକ ଦିନ ତାଙ୍କର ଯେଉଁ 10ଟାରୁ 4ଟା ଯେଉଁ ଟାଇମିଂ ରହୁଛି, ସେଇ ଟାଇମ୍ରେ ଆମର ଏଠି ଯେତିକି ଟିଚର୍ ବି ଅଛନ୍ତି, ସମସ୍ତେ ନିଜ ନିଜର 100% ଦେଉଛନ୍ତି ଆଉ ସମସ୍ତେ ନିଜ ନିଜ ଫିଲ୍ଡରେ ଏକ୍ସପର୍ଟ। କ୍ଲାସ୍ ଆସିଲେ ଆରାମସେ ପିଲାମାନେ ବହୁତ ଭଲ ସ୍କୋର କରିବେ ବୋଲି ଆମେ ଆଶା କରୁଛୁ। ଏବଂ ନେକ୍ସଟ ଇୟର୍ ଯେଉଁ ଛୁଆମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି ଯେ ସମସ୍ତେ ଆସିକି ସୁନ୍ଦର ଭାବେ କ୍ଲାସ୍ କର, ନିଜ ନିଜର ଡାଉଟ୍ସ କ୍ଲାସ୍ରେ ପଚାର। ଆମେମାନେ ତୁମମାନଙ୍କୁ ଏକ୍ସଟ୍ରା କ୍ଲାସ୍ ମଧ୍ୟ ଦେବୁ ନିଜର ଡାଉଟ୍ ସଲ୍ଭ କରିବା ପାଇଁ।
ମୁଁ ସ୍ୱୟଂ ସ୍ୱରୂପ, ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ +2 ସାଇନ୍ସରେ 93% ରଖିଛି।
ତ କ'ଣ କହିବ, ଆଜି ସଫଳତା ପାଇଲ, ସ୍କୁଲ ତରଫରୁ ସମ୍ବର୍ଦ୍ଧନା କରାଗଲା, ତାକୁ ନେଇ କ'ଣ କହିବ? ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି?
ହଁ, ଏ ସଫଳତା ସବୁବେଳେ ମିଳୁଥିବ, ବାସ୍ ମୁଭ୍ ଅନ୍ କରିବାର ଅଛି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ମର୍ଲିନ୍ ଏଆଇରେ ୟୁଏସ୍ ବେସ୍ ଷ୍ଟାର୍ଟଅପ୍ କରିବାର ଆଇଡ଼ିଆ ଅଛି। ସେଥିରେ ଇଣ୍ଟର୍ନସିପ୍ କରିକି $75, $7,500 କମେଇଥିଲି 10th କ୍ଲାସ୍ରେ, ତ ସେଇଥିରେ ଆଗକୁ ବଢ଼ିବାର ଅଛି।
ତ ଏଇ ଯେଉଁ କେତେ ସମୟ ପରିଶ୍ରମ କରୁଥିଲ, ଆଜି 90% ରଖିଛ, 90% ରଖିଛ, କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
ନାଇଁ, ଯେତିକି ପଢ଼ା ହେଉଛି ଏତିକି ବାସ୍ ବୁଝିଗଲେ ରହିଯାଏ, ଏତେ କିଛି ପରିଶ୍ରମ କରିବାକୁ ପଡ଼େନି।
ତଥାପି କେତେ ସମୟ ପାଠ ପଢ଼ା ପ୍ରତି ଟାଇମ୍ ଦେଉଥିଲ?
ଜଷ୍ଟ କ୍ଲାସେସ୍ର ନୋଟ୍ସ, ଆଉ କିଛି ନୁହଁ।
କ'ଣ କହିବ, ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ?
ତମ ଜୁନିୟର।
ହଁ, ଗୁଡ୍ ମେମୋରିଜ୍ ବନାଅ, ବାସ୍ ପଢ଼ିଦିଅ ଆଉ ମୁଭ୍ ଅନ୍ କରିଯାଅ ଏ ଫେଜ୍ରୁ।
ଠିକ୍।
ମୋ ନାଁ ସ୍ୱୟଂ ପ୍ରଜ୍ଞା ପଣ୍ଡା। ମୁଁ ଟୋଟାଲି 556 out of 600 ରଖିଛି। ମୁଁ ବିଜେବିର ସେକେଣ୍ଡ ଆର୍ଟ୍ସ ଟପର୍। ମୋ ସଫଳତାର ଶ୍ରେୟ ତ ମୁଁ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ମୋ ବାପା ମା, ଜେଜେବାପା ଜେଜେମା, ଅଜା ଆଈ, କାକା ଖୁଡ଼ି ଆଉ ମୋ ଫ୍ୟାମିଲି ମେମ୍ବର୍ସ। ଆଉ ବିଜେବି କଲେଜର ସବୁ ଲେକ୍ଚର୍ସ ମାନେ ବହୁତ ହି ଭଲ। ତ ରେଗୁଲାର ଯଦି ଜଣେ କ୍ଲାସ୍ କରୁଥିବ, ତାହେଲେ ସେ ଇଜିଲି ବହୁତ ଭଲ ମାର୍କ ସ୍କୋର୍ କରିପାରିବ। ଆଉ
ତ ଆଗାମୀ ଦିନରେ ଝିଅ ଲକ୍ଷ୍ୟ କ'ଣ ଅଛି? ଟପର ହେଇଛ।
ଆଗାମୀ ଦିନରେ ମୁଁ UPSC crack କରିକି ସିଭିଲ୍ ସର୍ଭିସେସ୍ କରିବା ପାଇଁ ଚାହୁଁଛି।
ଆଉ ଆମ କଲେଜର ବି ବହୁତ ସାରା ଲେକ୍ଚର୍ସ ମାନେ ବହୁତ ଇନ୍ସପାୟାର କରନ୍ତି, ବହୁତ ମୋଟିଭେଟ୍ କରନ୍ତି, ବହୁତ ହେଲ୍ପ କରନ୍ତି।
ତ କେତେ ସମୟ ପରିଶ୍ରମ କରୁଥିଲ? ଏଇ ଯେଉଁ ଟପର ଲିଷ୍ଟରେ ସ୍ଥାନ ପାଇଲ, କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ଟିଚର୍ସ ମାନଙ୍କର କେତେ ଏଫର୍ଟ ଥିଲା ତମ ପ୍ରତି?
ଆକ୍ଚୁଆଲି କେତେ ଘଣ୍ଟା ମ୍ୟାଟର୍ କରେନି, ଆମେ କେତେ ମାନେ ପାଠ କଭର୍ କରୁଛେ ସେଇଟା ମ୍ୟାଟର୍ କରେ। ତ ଯଦି ଆମେ କମ୍ ଟାଇମ୍ରେ ବି ବହୁତ ସାରା ପାଠ କଭର୍ କରିପାରୁଛେ ଆଉ ଯଦି ଆମେ କମ୍ ଟାଇମ୍ରେ ବି ଭଲସେ କନସେନ୍ଟ୍ରେସନ୍ ସାଙ୍ଗେ ପାଠ ପଢ଼ିପାରୁଛେ, ଦେନ୍ ଆମେ ବହୁତ ଭଲ ସ୍କୋର୍ କରିପାରିବା।
ତ କ'ଣ କହିବ, ଯେଉଁମାନେ ଜୁନିୟର ଆସୁଛନ୍ତି କେମିତି ପାଠ ପଢ଼ିବେ, କ'ଣ ପରାମର୍ଶ ଦେବ ଜଣେ ସିନିୟର ହିସାବରେ, ପାସ୍ ଆଉଟ୍ ତ ହେଇସାରିଲଣି?
କ'ଣ ପରାମର୍ଶ ଦେବ?
ମୁଁ ଜୁନିୟରମାନଙ୍କୁ ଏଇଆ ମେସେଜ୍ ଦେବି ଯେ ସମସ୍ତେ ବହୁତ ପରିଶ୍ରମ କର ଆଉ ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ।
ମୁଁ ଦୀକ୍ଷା ଅଗ୍ରୱାଲ। ମୁଁ ଏଇ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ିଥିଲି ଆର୍ଟ୍ସ ଷ୍ଟ୍ରିମ୍ରେ। ସୋ ମୋର ଆସିଛି 91%, ଆଉ ମାନେ ମୁଁ ବିଜେବିରେ ଲିଷ୍ଟରେ ଅଛି ସେଇଆ।
ତ କେତେ ସମୟ ଯେଉଁ ପରିଶ୍ରମ କରୁଥିଲ?
ପରିଶ୍ରମ କ'ଣ, ମୁଁ ସବୁଦିନ କଲେଜ ଆସିଥିଲି, ଲାଇକ୍ ସବୁ ଲେକ୍ଚର୍ ଆଟେଣ୍ଡ କରିବାର, ଆଉ ନୋଟ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ମାନେ ଟିକେ ପ୍ରାକ୍ଟିସ୍ ଦରକାର ସେତିକି, ଲାଇକ୍ 4 ଆୱାର୍ସ କି 5 ଆୱାର୍ସ ସେତିକି ପଢ଼ୁଥିଲି।
ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ମୋର ଆଗରେ ସାଇକୋଲୋଜିଷ୍ଟ ହେବାର ଇଚ୍ଛା ଅଛି, ସୋ ଆଗରେ ଯାହା ହେବ ଏବେ।